ପୁତୁରା ସାଙ୍ଗରେ ରାସଲୀଳା କରିବ ବୋଲି ଜନ୍ମ କଲା ଛୁଆର ଜୀବନ ନେଇଗଲା ମା। ପୁତୁରାକୁ ଧରି ମା ବେଡରୁମ୍ରେ ଶୋଉଥିଲା ଆଉ ସେଇ ପୁତୁରାକୁ ଧରି ରୋମାନ୍ସ ମଧ୍ୟ କରୁଥିଲା। ହେଲେ ସେତିକି ବେଳେ ନିଜ ଝିଅ ଦେଖିଦେଲା ବୋଲି ତାକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏ ଘଟଣା କିଛି ଏମିତି ଥିଲା, ଯେଉଁଠି ମା ନିଜ ଚୋରା ପିରତି ପାଇଁ ନିଜ ଜନ୍ମ କଲା ଛୁଆର ଜୀବନ ନେଇଗଲା। ଘରେ ସ୍ୱାମୀ ନଥିବା ବେଳେ ବାହାର କାମରେ ସାହାଯ୍ୟ କରିବାକୁ ନିଜ ପୁତୁରାକୁ ଆଣି ପାଖରେ ରଖିଥିଲା। ଆଉ କେହି କୁଆଡ଼େ ନ ଦେଖିବା ବେଳେ ସେଇ ପୁତୁରାକୁ ଧରି ନିଜ ଦେହର ଭୋକ ମେଣ୍ଟାଉଥିଲା। ଆଉ ଏବେ ସେଇ ପ୍ରେମ ପାଇଁ ନିଜ ଝିଅକୁ ମଧ୍ୟ ମାରି ଦେଇଥିଲା। ହଁ ଆଜ୍ଞା, ସେଦିନର ଘଟଣା କିଛି ଏପରି ଥିଲା। ସେଦିନ ସନ୍ଧ୍ୟା ସମୟରେ ଏହି ମା ଜଣକ ନିଜ ପୁତୁରାକୁ ଧରି ନିଜ ବେଡରୁମ୍ରେ ଶୋଇଥିଲା। ଆଉ ସେଇ ସମୟରେ ତାଙ୍କର 5 ବର୍ଷର ନିରୀହ ଛୁଆଟା ମା ମା କହି ଘର ଭିତରକୁ ପଶି ଆସିଥିଲା। ଏପଟେ ମା ନିଜ ପ୍ରେମିକ ସାଜିଥିବା ପୁତୁରା ସହ ରୋମାନ୍ସ କରୁଥିବା ବେଳେ ସେପଟେ ସେହି ଝିଅକୁ ଦେଖି ରାଗି ଯାଇଥିଲେ। ଆଉ ସବୁବେଳେ ତାଙ୍କୁ ଏପରି ଭାବରେ ହଇରାଣ କରୁଛୁ ବୋଲି କହି ଝିଅକୁ ମାଡ଼ ମାରିବାକୁ ଆରମ୍ଭ କରିଦେଇଥିଲା। ହେଲେ ସେ ମାଡ଼ ଯେ ନିରୀହ ଛୁଆର ଜୀବନ ନେଇଯିବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ମହିଳାଙ୍କ ମାଡ଼ ମାରିବାର କିଛି ସମୟ ଭିତରେ ନିରୀହ ଝିଅଟିର ଦେହ ଅସୁସ୍ଥ ହେବାକୁ ଆରମ୍ଭ କରିଥିଲା। କିନ୍ତୁ ତାପରେ ବି ସେହି ନିଷ୍ଠୁର ମା ଝିଅକୁ ନେଇ ହସ୍ପିଟାଲ ଯିବ କ'ଣ, ନିଜ ପୁତୁରାକୁ ଧରି ମଜା କରିବା ଆରମ୍ଭ କରିଦେଇଥିଲା। ଏପଟେ 5 ବର୍ଷର ସେହି ନିରୀହ ଝିଅଟି ଯନ୍ତ୍ରଣା ସହି ନପାରି ମୃତ୍ୟୁବରଣ କରିଥିବା ବେଳେ ଏପଟେ ମା ଖଟରେ ଶୋଇ ରୋମାନ୍ସ କରୁଥିଲା। କିନ୍ତୁ ଏତେ ସବୁ ପରେ ବି ସେହି ମା ଶାନ୍ତ ରହିନଥିଲା। ପ୍ରଥମେ ଝିଅର ହତ୍ୟା କରିବା ପରେ ସେହି ଝିଅର ମଲା ଦେହକୁ ନେଇ ଫେରାର ହେବାକୁ ବସିଥିଲା। ହେଲେ ଅଧା ରାସ୍ତାରେ ତାର ସବୁ ଖେଳ ଶେଷ ହୋଇଯାଇଥିଲା। ମା ଏବଂ ତାର ସେହି ପ୍ରେମିକ ପୋଲିସ ହାତରେ ଧରା ପଡ଼ିଯାଇଥିବା ବେଳେ ଏବେ ଦୁହେଁ ଜେଲ୍ ହାଜତରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ତେବେ ଘଟଣା ଉତ୍ତରପ୍ରଦେଶ ସରପୁରର ଦେଖିବାକୁ ମିଳିଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।